ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ଆମେ କେଉଁଠି ଗୋଟେ ଯାଉଛୁ। ତ ଯାଉ ଯାଉକା ବହୁତ ବଡ଼ ଅସୁବିଧାରେ ବି ପଡ଼ିଛୁ। ତ ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ତ କ'ଣ ପାଇଁ ଯାଉଛୁ ଆଉ ଏଠିକି କାହିଁକି ଆମକୁ ଭିତରକୁ ଛାଡ଼ିଲେ ବି ନାହିଁ। ତ ସେଇଟା ମୁଁ ଭିଡ଼ିଓରେ କହିବି। ଆଉ ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ ଦେଖନ୍ତୁ। ଆମେ ଆଗ ଯାଇ ପହଞ୍ଚିଗଲୁ ଆଉ ବାପୁ ଭାଇ, ମାମା ସିଏ ପଛରେ ଆସୁଥିଲେ। ତାଙ୍କର ବହୁତ ଲେଟ୍ ହେଇଗଲା। ତ ଆମକୁ ଜୋରେ ଭୋକ ହେଉଥିଲା। ସେଇଠି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଥିଲା, ତ ଆମେ ସେଠି ଟିକେ ବରା, ସିଙ୍ଗଡ଼ା, ଏମିତି ଉପମା ତରକାରୀ ଟିକେ ଖାଉଥିଲୁ। ସେଇ ଖାଇବା ସରିଲା ବେଳକୁ ଆସି ପହଞ୍ଚିଗଲେ ବାପୁ ଭାଇ ଆଉ ମାମା। ତ ଆମେ କୁଆଡ଼େ ଯାଉଛୁ, ସେଇଟା ଭିଡ଼ିଓ ଦେଖିଲେ ଆଗକୁ ଜାଣିପାରିବେ। ଆଉ ସେଠି ବହୁତ ପର୍ଯ୍ୟଟକମାନେ ଆସନ୍ତି। ଆଉ ତ ଦେଖନ୍ତୁ ସେ ଜାଗାଟା କ'ଣ। ଆମେ ସମସ୍ତେ ମିଶି ଏବେ ବାହାରିଲୁ।
ମା ପଛରେ ଆସୁଛନ୍ତି, ତ ଆମେ ଅନେଇ ଅନେଇ ରହି ରହି କୋଉଥିପାଇଁ ଯାଉଛୁ ସେଇଟା ଆପଣ ବ୍ଲଗ୍ ଦେଖିଲେ ଜାଣିବେ। ଆଉ ପୁଅ ପାଇଁ ବରା ଆଣିଥିଲେ, ସେ ଖାଇଲାନି, ମୁଁ ଖାଉଛି।
ଏଇ ଦେଖନ୍ତୁ, ଆମକୁ ଭିତରକୁ ଟିକେ ବି ଛାଡ଼ୁନାହାନ୍ତି। ଆମେ ଅଧଘଣ୍ଟା ହେଲା ଠିଆ ହେଇଛୁ। ଆଉ କେତେ ଆଲୋଚନା, କେତେ ଇଏ ହେଲା ପରେ, ପଇସା ଦିଆହେଲା ପରେ ଯାଇ ଆମକୁ ଯିବାକୁ ଦେଲେ। ଏବେ ଆମେ ପଳେଇ ଆସିଲୁ। ତ କେତେ ଖରା ଦେଖୁଛନ୍ତି। ଆଉ ଏଇଠି 3 କିଲୋମିଟର ରାସ୍ତା ହେବ। ସେମାନେ ଗାଡ଼ି ବି ଛାଡ଼ୁନଥିଲେ, କହିଲେ ଚାଲି ଚାଲିକି ଯାଅ ବୋଲି। 3 କିଲୋମିଟର ଖରାରେ କିଏ ବା ଚାଲିକି ଆସିଥାନ୍ତା ଛୁଆକୁ ନେଇକି? ତ କେତେ କଷ୍ଟରେ ଆମକୁ ଛାଡ଼ିଲେ। ଆଉ ସେମାନେ ସବୁ ଅଟୋରେ ଆସିଥିଲେ, ସେମାନେ ବି ଅଟୋ ଥୋଇକି ଏତେ ବାଟ ସେମାନେ ସବୁ ଚାଲିକି ଆସିଛନ୍ତି ବହୁତ କଷ୍ଟରେ। ତ ବହୁତ କଷ୍ଟର ଦିନଟା ଆଜି ଥିଲା, କିନ୍ତୁ ବହୁତ ଖୁସିର ଦିନ ବି, କାରଣ ଆଜି ଆମ ଛୋଟ ଝିଅର, ଯେଉଁ ମାମାଙ୍କ ଝିଅର ଚୁଟି ପଡ଼ିବାର ଅଛି ଧବଳେଶ୍ୱରରେ। ଆଉ ଧବଳେଶ୍ୱର ବ୍ରିଜ୍ ପଟେ ତ ଆମକୁ ଛାଡ଼ୁନଥିଲେ, ସେଥିପାଇଁ ଆମକୁ ଏତେ ବାଟ ବୁଲିକି ଆସିବାକୁ ପଡ଼ିଲା।
ଏବେ ପହଞ୍ଚିଲୁ ଆଉ ବହୁତ କଷ୍ଟରେ। ଏଠି ପୋଲ ବନ୍ଦ ହେଇଯାଇଛି, ତ ଆମେ ସବୁ ଅଲଗା ରାସ୍ତାରେ ଆଇଲୁ। କେହି ବି ଲୋକ ନାହାନ୍ତି, ପୁରା ଫାଙ୍କା। ମୁଁ ଆରଥର ଯାଇ ଆସିଥିଲି, ଏତେ ଭିଡ଼ ହେଇଥିଲା।
ଏଇଠି ଡଙ୍ଗାର ସୁବିଧା ବି ଅଛି। ଯାହାର ଇଚ୍ଛା ଥିବ ଡଙ୍ଗାରେ ବସିକି ନଦୀରେ ଟିକେ ବୁଲିବାକୁ, ତ ସେ ବି ବୁଲିପାରିବେ। ଆଉ ମୋ ପୁଅ ଜିଦି କରୁଥିଲା, ଏ ଖରା ସକାଶେ ଆମେ ଗଲୁନି। ଆଉ ଏଇଠି ମୋ ପୁଅକୁ ଟିକେ ଖୋଇଦେଲି। ଏଇଠି ବି ବଢ଼ିଆ ଶିବ ମନ୍ଦିରଟେ ଅଛି ଛୋଟଟେ। ଆଉ ଦେଖନ୍ତୁ, ଏଇ ବ୍ରିଜ୍ ପଟେ ଆମକୁ ଛାଡ଼ିଲେନି। ଏଇଟା ହେଉଛି ଝୁଲା ପୋଲ। ଧବଳେଶ୍ୱର ଯିଏ ଯାଇଥିବେ ଜାଣିଥିବେ। ଆଉ ମୋ ପୁଅକୁ ପୁରା ମୁଁ ଧୋତି ଫୋତି ପିନ୍ଧେଇ ଦେଇଛି ମନ୍ଦିର ଆସିବ ବୋଲି। ଆମେ ଏବେ ଯାଉଛୁ ମନ୍ଦିରକୁ ଦର୍ଶନ କରିବାକୁ, ତ ଆପଣମାନେ ଆମ ସାଥିରେ ଦର୍ଶନ କରନ୍ତୁ। ଦେଖନ୍ତୁ, ଧବଳେଶ୍ୱରରେ କେତେ ଲୋକ ଆସନ୍ତି ତାଙ୍କ ଛୁଆମାନଙ୍କୁ ଚୁଟି ପକାଇବାକୁ। ଆଉ ଗୋଟେ ବଢ଼ିଆ ଜାଗାଟେ, ସମସ୍ତେ ଏଠିକି ଆସନ୍ତି ପ୍ରାୟ। ମୋ ପୁଅର ବି ସେଠି ଚୁଟି ପଡ଼ିଥିଲା, ତ ସେତେବେଳେ ମୁଁ ଭିଡ଼ିଓ ବନାଉନଥିଲି, ତ ସେଇଟା ବି ଭିଡ଼ିଓ କରିନି। ଆଉ ମୋ ପୁଅର ବି ଏଇଠି ଚୁଟି ପଡ଼ିଥିଲା। ଆଉ ଆମ କୁନି ଝିଅର ପାଳି ପଳେଇ ଆସିଛି। ସେ ତ ବିଲକୁଲ ବି କାନ୍ଦିଲାନି, ଆମ ସୁନା ଝିଅ ବିଲକୁଲ ବି କାନ୍ଦିନି ଆଉ ଭଲସେ ଦେଖେଇଲା। ଏଇଟା ହେଉଛି ସେଇ ଝୁଲା ପୋଲ। ଆଉ ଦେଖନ୍ତୁ, ଏପଟୁ ସେପଟୁ ଯାଏ ପୁରା ପବନ ହେଲେ ଏତେ ଜୋରସେ ହଲେ ସେ ପୋଲ ନା, ପୁରା ଝୁଲୁଛି ନା ସେଇଟା, ତ ସେଥିପାଇଁ ସମସ୍ତେ ପୁରା ଭୟଭୀତ ହେଇଯାନ୍ତି। ତ ଏଇଠି ଆମେ ସମସ୍ତେ ବସିକି ଖାଇଲୁ ଆଉ ପ୍ରସାଦ ପାଇଲୁ। ତାପରେ ଆମେ ଏବେ ସମସ୍ତେ ବିଦାୟ ନେଇ ଘରକୁ ଯିବୁ, କାରଣ ଆମ ସାଥିରେ ଯେଉଁ ଦିଦି ଆସିଥିଲେ ତାଙ୍କର ହସ୍ପିଟାଲରେ କିଛି କାମ ଥିଲା, ତ ସେଥିପାଇଁ ଆମେ ତରତରରେ ପଳେଇ ଆସିଲୁ। ଏମାନେ ସବୁ ପଛରେ ଆସିଲେ।
ଏବେ ତ କିଛି ବି ସରିନି, ଏବେ ତ ଖାଲି ଝିଅର ଚୁଟି ପଡ଼ିବା ସରିଲା। ତାପରେ ରାତିରେ ଆହୁରି ସେଲିବ୍ରେସନ୍ ଅଛି। ତ କ'ଣ କ'ଣ ଆମେ ମଜା କରୁଛୁ, ସେଇଟା ଭିଡ଼ିଓରେ ଆପଣ ଦେଖିପାରିବେ। ତ ଭିଡ଼ିଓ ବିଲକୁଲ ବି ମିସ୍ କରନ୍ତୁନି ଆଉ ଲାଷ୍ଟ ଯାଏ ଦେଖନ୍ତୁ।
ଆଗୁ ଗୋଟେ ମାନେ ତୁମା ଗୋଟେ ମୁଁ ଗୋଟେ।
ଏବେ ତ ସନ୍ଧ୍ୟା ପୁରା ହେଇ ଆସିଲାଣି ଆଉ ସାଙ୍ଗମାନେ ବି ସମସ୍ତେ ପଳେଇ ଆସିଲେଣି। ଏବେ ଆମେ ଛାତ ଉପରକୁ ଯିବୁ ଆଉ ବଢ଼ିଆ ସେଲିବ୍ରେସନ୍ଟା ବାକି ଅଛି। ଆଜି ହେଉଛି ବାପୁ ଭାଇ ଆଉ ମାମାଙ୍କର ଆନିଭର୍ସରୀ। ତ ଗୋଟେ ଦିନରେ ସେମାନେ ଝିଅର ଚୁଟି ପକାଇଲେ ଆଉ ସେଇଦିନ ଆନିଭର୍ସରୀ ବି ସେଲିବ୍ରେସନ୍ କଲେ। ଆଉ ଦେଖନ୍ତୁ, ଉପରେ କେକ୍ କଟିଂ ଚାଲିଛି।
ଏ ତାଳି।
ସେଇ ବାର୍ଥଡେ କାଟିକି ଆନିଭର୍ସରୀ ଲଗେଇଦେବା।
ଏ ତମେ ଟିକେ ଧର।
ଆମ ପୁଅ କହୁଛି ଛାଡ଼ିବନି।
ଆଜି ଦିନଟି ବହୁତ ମଜା ଲାଗିଲା ଆଉ ମାମାଙ୍କ ଘରୁ ବି ସମସ୍ତେ ଆସିଥିଲେ। ତ ଛାତ ଉପରେ ଅଛି, ବହୁତ ମଜା ଲାଗିଲା ଦିନଟା। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ସେୟାର କରିବେ ଆଉ ମୋତେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।